ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପୁରା ମାଟି ଆଳୁ ମସଲା ଭେଜ୍। ଏଇଠି ଦେଖନ୍ତୁ, ମାଟି ଆଳୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇକି ମୁଁ ନେଇଯାଇଛି। ଏବେ କ'ଣ କରିବା ଆମେ? କ'ଣ କରିବା, ଆ ଦେହରେ ଟିକେ ଲୁଣ ପକାଇଦେବା, ଆକୁ ଗୋଳେଇ ଦେବା। ଲୁଣ ପକାଇକି ଗୋଳେଇକି ଘୋଡ଼େଇକି ରଖିଦେବା 15 ମିନିଟ୍ ପର୍ଯ୍ୟନ୍ତ, କାହିଁକି ନା ଏ ମାଟି ଆଳୁ ଟିକେ ଟିକେ କୁଣ୍ଡେଇ ହେଇଥାଏ, ତ ତେଣୁ କରିକି ଆଉ କୁଣ୍ଡେଇ ହେବନି। ସେଥିପାଇଁ ଆମେ କ'ଣ କରିବା, ଆ ଦେହରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇକି ଗୋଳେଇକି ଆକୁ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। 15 ମିନିଟ୍ ପରେ ଆମେ କ'ଣ କରିବା, ଆକୁ ଧୋଇକି ଭଲ ଭାବରେ ଛାଣିଦେବା। ଏଇଠି ଦେଖନ୍ତୁ, ମାଟି ଆଳୁ ସହିତ ମୁଁ ଆଳୁ ବି ନେଇଛି। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ସ୍କିପ୍ କରିବେ। ଗୋଟେ କପ୍ ଆଳୁ ନେଇଯାଇଛି। ଏଠି ଦେଖନ୍ତୁ, 2ଟା ପିଆଜ ନେଇଯାଇଛି ମସଲା ପାଇଁ। ଏଇଠି ଦେଖନ୍ତୁ, ଅଦା ନେଇଯାଇଛି, ରସୁଣ ନେଇଯାଇଛି ଆଉ କଞ୍ଚା ଲଙ୍କା ନେଇଯାଇଛି। ଏଇଟା ଗୋଟେ ମସଲା ତିଆରି କରିବା ପାଇଁ। ଏଇଠି ଦେଖନ୍ତୁ ଟମାଟର, ମୁଁ ଏଇଠି ଦେଖନ୍ତୁ 2ଟା ଟମାଟର ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ନେଇଯାଇଛି। ଏବେ ଦେଖନ୍ତୁ, କଡ଼େଇ ନେଇଯିବା ଆଉ କଡ଼େଇରେ ସେଥିରେ ସୋରିଷ ତେଲ ନେଇଯିବା। ସୋରିଷ ତେଲକୁ ବହୁତ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଗରମ ହେଲା ପରେ ଆମେ କ'ଣ କରିବା, ମାଟି ଆଳୁକୁ ଦେଇଦେବା। ମାଟି ଆଳୁ ଦେଲା ପରେ ତାକୁ କ'ଣ କରିବା, ଆମେ ଟିକେ ଏପଟ ସେପଟ କରି ଭଲ ଭାବରେ ଭାଜିବା, ଟିକେ ଲାଲ ମେରୁନ୍ କଲର୍ ହେଲା ପର୍ଯ୍ୟନ୍ତ, ଯେମିତି ତାର ନାଳୁଆ ଅଂଶଟା ଟିକେ ପଳେଇବ। ତେଣୁକରି ଆମେ ଟିକେ ଏମିତି ଭାଜିବା, ଟିକେ ଛାଡ଼ି ଛାଡ଼ି ଭାଜିବା ତାକୁ। ଦେଖନ୍ତୁ, ମାଟି ଆଳୁଟି ହେଇଯାଇଛି। ଏବେ ଆମେ କ'ଣ କରିବା, ମାଟି ଆଳୁକୁ କାଢ଼ିଦେବା। କାଢ଼ି ସାରିଲା ପରେ ଆମେ କ'ଣ କରିବା, ସେଇ କଡ଼େଇରେ ଆଉ ଟିକେ ତେଲ ନେଇଯିବା। ଆଉ ଟିକେ ତେଲ ନେଇଯିବା, ସୋରିଷ ତେଲ ନେଇଯିବା। ତେଲ ହେଲାକୁ ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଲା ପରେ ଆମେ କ'ଣ କରିବା, ଆଳୁ ପକାଇବା। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ଆଳୁକୁ ସ୍କିପ୍ କରିପାରିବେ। ତ ମୋତେ ଆଳୁ ଭଲ ଲାଗେ, ତେଣୁକରି ଆଳୁ ପକାଇଲି। ସେଥିରେ କ'ଣ କରିବା, ଟିକେ ହଳଦୀ ପକାଇଦେବା ଆଉ ଟିକେ କ'ଣ କରିବା, ଲୁଣ ପକାଇଦେବା। ହଳଦୀ ଲୁଣ ପକାଇଦେଲା ପରେ ଆମେ କ'ଣ କରିବା, ଆଳୁକୁ ଟିକେ ଏବେ ଧୀରେ ଧୀରେ ଫ୍ରାଏ କରିବା। ତ ଏବେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆଳୁକୁ ଟିକେ ଆମେ ଫ୍ରାଏ କରିବା। ଏ ଦେଖନ୍ତୁ, ଆଳୁ ଦେଖନ୍ତୁ ହେଇଯାଇଛି ଅଲରେଡ଼ି। ତ ଆଳୁକୁ ଏବେ କାଢ଼ିଦେବା। ଆମେ କ'ଣ କରିବା, ସେଇ କଡ଼େଇରେ ଆଉ କରିବା, ଆଉ ତେଲ ନେଇଯିବା, 3-4 ଚାମଚ ତେଲ ନେଇଯିବା। ଟିକେ ତେଲ ଦେଖନ୍ତୁ, କ୍ୱାଣ୍ଟିଟି ଅନୁସାରେ ନେବେ, କେତିକି ହେବ ତ ସେମିତି କିଛି ବି କହିହେବନି, ତେଣୁକରି ଆପଣ ଦେଖିକି ନେବେ। ଏବେ କ'ଣ କରିବା, ଦେଖନ୍ତୁ, ବଡ଼ ଗୁଜୁରାତି ଗୋଟେ ନେଇଯିବା, ପକାଇଦେବା। ଗୋଟେ ତେଜପତ୍ର ଦେଇଦେବା। ଦେଖନ୍ତୁ, ଗୋଟେ ତେଜପତ୍ର ଦେଇଦେବା। ଆଉ ଦେଖନ୍ତୁ, ହାଫ୍ ଚାମଚ ଜିରା ଟିକେ ଫୁଟେଇଦେବା। ଜିରା ଫୁଟିବା, 2ଟା କଞ୍ଚା ଲଙ୍କା ଦେଇଦେବା। ଦେଖନ୍ତୁ, 2ଟା କଞ୍ଚା ଲଙ୍କା ଏଠି ନେଇଯାଇଛି, ଫୁଟିବା ପାଇଁ 2ଟା କଞ୍ଚା ଲଙ୍କା ଦେଇଦେବା। ଏବେ ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଗ୍ୟାସ୍ ଟିକେ ସିମ୍ରେ ରଖିଥିବେ। ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଏବେ କ'ଣ କରିବା, ତାକୁ ଧୀରେ ଧୀରେ ଆମେ କ'ଣ କରିବା, ତେଲ ସହିତ ଟିକେ ମସଲାକୁ ଗୋଳେଇବା। ଗ୍ୟାସ୍ ଟିକେ ସିମ୍ରେ ରଖିଥିବେ, ନହେଲେ ତ ମସଲା ପୋଡ଼ିଯିବ। ଏମିତି ଗୋଳେଇଲା ପରେ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ପେଷ୍ଟକୁ ଆମେ ଦେଇଦେବା। ଦେଖନ୍ତୁ, ଏ ପିଆଜ ଅଦା ରସୁଣ ବାଟିଥିଲେ ତାକୁ ଦେଇଦେବା। ଦେଲା ପରେ ତାକୁ ହାଲକା ହାଲକା ଧୀରେ ଧୀରେ କରିକି ଏମିତି କ'ଣ କରିବା, ଆମେ ଟିକେ ଏମିତି କଷିବା ତା ସହିତ। ଦେଖନ୍ତୁ, ଏମିତି ଟିକେ ଛାଡ଼ି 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 ମସଲା ଟିକେ କଷିବା। ମସଲା ଆପଣ ଯେତେ କଷିବେ ସେତେ ଭଲ ଟେଷ୍ଟ ଆସିବ। ତ ଏମିତି କ'ଣ କରିବା, ଆମେ ତାକୁ ଟିକେ କଷିବା। ଏବେ କ'ଣ କରିବା, ମସଲାଟିକୁ ଆମେ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେବା। 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଘୋଡ଼େଇବା। ଘୋଡ଼େଇ ସାରିଲା ପରେ ଆମେ କ'ଣ କରିବା, ଘୋଡ଼ଣୀକୁ କାଢ଼ିଦେବା 3 ମିନିଟ୍ ପରେ। ତାପରେ କ'ଣ କରିବା ଆମେ, ଦେଖନ୍ତୁ ପାଣି ମରିଯାଇଛି। ଏବେ ମସଲାଟିକୁ ଆମେ କ'ଣ କରିବା, କଷିବା ଏମିତି। ତ ଦେଖନ୍ତୁ, ମସଲା ଟିକେ ଆମେ କ'ଣ କରିବା, ଏବେ କଷି ସାରିଲା ପରେ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟର ପେଷ୍ଟକୁ ଦେଇଦେବା। ଦେଖନ୍ତୁ, ଟମାଟରକୁ ଦେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ଭଲ ଭାବରେ ଏମିତି କ'ଣ କରିବା, ଟିକେ ମସଲା ସହିତ କଷିବା। ଏମିତି ଛାଡ଼ି ଛାଡ଼ି ଟିକେ ରହି ରହି କଷିବେ। ଦେଖନ୍ତୁ, ମସଲାଟି ଫୁଟି ଆସିଲାଣି। ଏବେ କ'ଣ କରିବା, ଆମେ ସେଥିରେ 2 ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଦେଖନ୍ତୁ, 2 ଚାମଚ ଧନିଆ ଗୁଣ୍ଡ ଦେଇଦେବା, 1 ଚାମଚ ଜିରା ଗୁଣ୍ଡ ଦେଇଦେବା। ଏବେ କ'ଣ କରିବା, 1 ଚାମଚ ଗରମ ମସଲା ଦେଇଦେବା। ଦେଲା କ'ଣ କରିବା, ଆମେ ମସଲା ଗୁଡ଼ିକୁ ଭଲ ଭାବରେ ଟିକେ ଗୋଳେଇବା। ଏମିତି ଟିକେ ଭଲ ଭାବରେ ଟିକେ ଏମିତି ଗୋଳେଇବା, ଟିକେ ଛାଡ଼ି ଛାଡ଼ି ଏମିତି ଗୋଳେଇବା। ଏବେ କ'ଣ କରିବା, 8ରୁ 10 ମିନିଟ୍ ଯାଏଁ ମସଲାକୁ ଟିକେ ଆମେ କ'ଣ କରିବା, ଘୋଡ଼େଇ ଦେବା। 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟିକେ ଘୋଡ଼େଇ ଦେବା। ହେଲା ପରେ ଦେଖନ୍ତୁ, ମସଲା ଟିକେ କାଢ଼ି ଦେଇଛି, ହେଇଯାଇଛି 10 ମିନିଟ୍। ତାପରେ କ'ଣ କରିବା, ଆମେ ଟିକେ କଷିବା। କଷିଲା ପରେ ଆମେ କ'ଣ କରିବା, ସେଥିରେ ଆମଚୁର ପାଉଡ଼ର ଦେଖନ୍ତୁ ଗୋଟେ ଚାମଚ ଦେଇଦେବା, ଭଲ ଟେଷ୍ଟ ପାଇଁ, ଟିକେ ଖଟା ପାଇଁ, ଯେହେତୁ ମାଟି ଆଳୁ ଆମେ କରିଛେ ତେଣୁକରି ଦେଇଦେବା ଆମଚୁର ପାଉଡ଼ର। ତେବେ କ'ଣ କରିବା, ମାଟି ଆଳୁ ପକାଇଦେବା। ପକାଇଲା ପରେ ତା ଦେହରେ ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ତାକୁ କ'ଣ କରିବା, ଆମେ ଏବେ କଷିବା। ଏମିତି ମସଲା ଆଉ ଆଳୁକୁ ମିଶାଇକି ଏମିତି କ'ଣ କରିବା, ଆମେ କଷିବା ଟିକେ ଗୋଟେ ମିନିଟ୍ ପାଇଁ ଗୋଳେଇବା, ଏମିତି କଷିବା। କଷିଲା ପରେ ଆମେ କ'ଣ କରିବା, ଏବେ ଗରମ ପାଣି ରଖିଥିବା ତ ପାଣି ଦେବେ। କେତିକି ଆପଣ ଗ୍ରେଭି ରଖିବେ ବା ଝୋଳ କରିବେ କେତିକି, ଆପଣ ସେଇ ହିସାବରେ ଦେବେ। ଦେଖନ୍ତୁ, ଟିକେ ପାଣି ଅଧିକା ଦେବା, କାହିଁକିନା ମାଟି ଆଳୁ ଟିକେ ସିଝିବ, ଆଳୁ ବି ସିଝିବ। ତ ଆପଣ ଚାହିଁଲେ ଆକୁ ପ୍ରେସରରେ ବି ଦେଇପାରିବେ, କିନ୍ତୁ କଡ଼େଇରେ ବି କରିପାରିବେ। ତେଣୁ ମୁଁ କଡ଼େଇରେ କରିଛି। ଏବେ ଦେଖନ୍ତୁ, 18 ମିନିଟ୍ ପର୍ଯ୍ୟନ୍ତ ଆମେ କ'ଣ କରିବା, ତାକୁ ଘୋଡ଼େଇ ଦେବା। 18 ମିନିଟ୍ ହେଇଗଲା ପରେ ଆମେ କ'ଣ କରିବା, କାଢ଼ିଦେବା। ଆପଣ ଦେଖିବେ କେବେ କେତେ ପର୍ଯ୍ୟନ୍ତ ଟାଇମ୍ ପର୍ଯ୍ୟନ୍ତ ସେ ସିଝୁଛି, ସେମିତି ଟାଇମିଂ ମୁଁ କହିଦେଇଛି, କିନ୍ତୁ ଆପଣ ଦେଖିବେ, ନିଜ ହିସାବରେ କରିବେ। ତ ତଥାପି ଟାଇମିଂ ଲାଗିବ। ଏମିତି କ'ଣ କରିବେ, ଗୋଳେଇ ଦେବେ। ଦେଖନ୍ତୁ, ଫୁଟି ଆସିଛି। ତାକୁ ଗୋଳେଇଲା ପରେ, ଖୋଲା ଛାଡ଼ିଲା ପରେ ଏମିତି ଫୁଟିବ। ଫୁଟିଲା ପରେ ଆମେ କ'ଣ କରିବା, ଟିକେ କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଦେଲା ପରେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇଲା ପରେ ତାକୁ କ'ଣ କରିବା, ଆମେ ଟିକେ ଛାଡ଼ିଦେବା। ତାପରେ କ'ଣ କରିବା, ଆମେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଲେ ବହୁତ ଭଲ ଟେଷ୍ଟ ଲାଗେ। ଆପଣ ଚାହିଁଲେ ଧନିଆ ପତ୍ର ଦେଇପାରିବେ, କସ୍ତୁରୀ ମେଥି ଦେଇପାରିବେ। ଦେଖନ୍ତୁ, ତରକାରୀଟି ହେଇଯାଇଛି। ତ ଏବେ କ'ଣ କରିବା, ଆମେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଟିକେ ଟିକେ ଧନିଆ ପତ୍ର ପକେଇଛୁ ଫୁଟିବା ପାଇଁ। ତ ଗୋଟେ ମିନିଟ୍ ହେଲା ପରେ ଆମେ କ'ଣ କରିବା, ଘୋଡ଼ଣୀଟିକୁ କାଢ଼ିଦେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଧନିଆ ପତ୍ର ବି ତା ଦେହରେ ମିଶିଯାଇଛି। ତେବେ କ'ଣ କରିବା, ଆମେ ଗୋଳେଇ ଦେବା। କ'ଣ କରିବା, ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଏମିତି ଫୁଟିଲା ପରେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ବନ୍ଦ କଲା ପରେ ଦେଖନ୍ତୁ, ତରକାରୀ କେତେ ସୁନ୍ଦର ହେଇଛି। ଏମିତି ଆପଣମାନେ ତ ନିହାତି କରିକି ଖାଇବେ। ତେବେ କ'ଣ କରିବା ଆମେ, ଚାଲନ୍ତୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମାଟି ଆଳୁ ରେସିପି। ଦେଖନ୍ତୁ, ମସଲା ହେଇଛି କେତେ ସୁନ୍ଦର। ଆପଣମାନେ ଏମିତି କରିକି ଖାଆନ୍ତୁ, ନିହାତି ନିହାତି ଏମିତି କରିକି ଖାଆନ୍ତୁ। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ନିଶ୍ଚୟ କମେଣ୍ଟ କରିବେ। ଏମିତି ମାଟି ଆଳୁର ଟିକେ ମସଲା କରିକି ଘରେ ନିଜେ ତିଆରି କରି ଖାଆନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯାହା ବି ନୂଆ ନୂଆ ରେସିପି କରିବି, ନୋଟିଫିକେସନ୍ ଆପଣଙ୍କୁ ପଳାଇବ। ଆପଣମାନେ ଏମିତି ସସ୍ମିତା ଦାସ ଫୁଡ଼୍ ରେସିପିକୁ ଦେଖୁଥାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ମୁଁ ଆସିବି ଆପଣମାନଙ୍କ ପାଇଁ ନୂଆ ରେସିପି ନେଇକି। ରହୁଛି, ଜୟ ଜଗନ୍ନାଥ।